ବାପା ଅଟୋ ଡ୍ରାଇଭର, ପୁଅ କନିଷ୍ଠ ଆଇଏଏସ୍ ଅଫିସର। ମା ବିଲରେ କରନ୍ତି କାମ, ପୁଅ ବୁଝିଲା ଦୁଃଖ। ବିପଦ ସମୟରେ ସାଙ୍ଗରେ ଛିଡ଼ା ହୋଇଥିଲା ପ୍ରେମିକା, କରିଲେ ବିବାହ। ପୁଣି ସେଇ ସମାନ କାହାଣୀ, କିନ୍ତୁ ନୂଆ ଚେହେରା। ଆପଣ ଅନେକ ଥର ଶୁଣିଥିବେ, ଚାଷୀ ଘର ପୁଅ ପୋଲିସ ତ କେତେବେଳେ ଅଟୋ ଡ୍ରାଇଭରଙ୍କ ପୁଅ ହାକିମ। ସମାନ ଘଟଣା ପୁଣି ଥରେ ଘଟିଛି, ତାହା ପୁଣି ମହାରାଷ୍ଟ୍ରରେ। ଆମେ କହୁଛୁ ଆଇଏଏସ୍ ଅଫିସର ଅନଶାର ଶେଖ ଅହମ୍ମଦଙ୍କ କଥା, ଯିଏ ଦେଶର ସବୁଠାରୁ କନିଷ୍ଠ ଆଇଏଏସ୍ ଅଫିସର ଅଟନ୍ତି। ତାଙ୍କ ବାପା ହେଉଛନ୍ତି ଜଣେ ଅଟୋ ଡ୍ରାଇଭର ଆଉ ମା ବିଲରେ କରନ୍ତି କାମ। ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ଦେଶର ସବୁଠାରୁ କନିଷ୍ଠ ଆଇଏଏସ୍ ଅଫିସର ହୋଇଛନ୍ତି। ମହାରାଷ୍ଟ୍ରର ଜାଲନା ଜିଲ୍ଲାର ମରାଠାୱାଡ଼ ଅଞ୍ଚଳର ଏକ ଛୋଟ ଗାଁ ସେଲ୍ରୁ ତାଙ୍କର ଜନ୍ମ। ଅନସାର ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ। ତାଙ୍କ ବାପା ୟୁନୁସ ଶେଖ ଅହମ୍ମଦ ଜଣେ ଅଟୋ ରିକ୍ସା ଚାଳକ, ଯାହାଦ୍ୱାରା ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଅନସାରଙ୍କ ପିଲାଦିନେ ଏଭଳି ପରିସ୍ଥିତି ଆସିଲା ଯେ ବାପା ତାଙ୍କୁ ସ୍କୁଲରୁ ବାହାର କରିବା ପାଇଁ ବାଧ୍ୟ ହୋଇଥିଲେ, କାରଣ ପାଖରେ ଟଙ୍କା ନଥିଲା। କିନ୍ତୁ ମା ଏହାକୁ ହେବାକୁ ଦେଇନଥିଲେ। ପରିବାରର ଆର୍ଥିକ ପରିସ୍ଥିତିକୁ ବିଚାର କରି କ୍ଷେତରେ କାମ କରି ଟଙ୍କା ରୋଜଗାର କଲେ। ତେବେ ଅନସାର ପିଲାଦିନୁ ହିଁ ମେଧାବୀ ଛାତ୍ର ଥିଲେ। ତାଙ୍କ ବାପା ମା ତାଙ୍କୁ ଶିକ୍ଷିତ କରିବା ପାଇଁ ସମସ୍ତ ଚେଷ୍ଟା କରିଥିଲେ। ତେଣୁ ସେ ଆରମ୍ଭରୁ ଆଇଏଏସ୍ ଅଧିକାରୀ ହେବାକୁ ସ୍ଥିର କରିଥିଲେ। ଆଉ ଏହା ହାସଲ କରିବା ପାଇଁ ଟଙ୍କା ଓ ଅନେକ ସମସ୍ୟା ସତ୍ତ୍ୱେ ମଧ୍ୟ କେବେ ସେ ପାଠପଢ଼ା ଛାଡ଼ିନଥିଲେ। ଦିନରାତି ଏକ କରି ପାଠ ପଢ଼ିଥିଲେ। ତାଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା ଆଇଏଏସ୍ ଅଧିକାରୀ ହେବା ଏବଂ ସେ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରିଥିଲେ। ତେବେ ସେ ସର୍ବଭାରତୀୟ ର୍ୟାଙ୍କ 361 ହାସଲ କଲେ ଆଉ ମାତ୍ର 21 ବର୍ଷ ବୟସରେ ସେ ଆଇଏଏସ୍ ଅଫିସର ହୋଇପାରିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ସବୁ କଠିନ ପରିସ୍ଥିତିରେ ତାଙ୍କ ପ୍ରେମିକା ତାଙ୍କର ସାଥରେ ହିଁ ଥିଲେ ଆଉ ଶେଷରେ ତାଙ୍କୁ ହିଁ ବିବାହ କଲେ ଅନସାରୀ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।